ସିଗାରେଟ୍ ଟଣାର ମିଥ୍ୟା ଆରୋପ ନେଇ ରାଗିଂ। ପଲିଟେକ୍ନିକ୍ କଲେଜରେ ଏବେ ବି ଚାଲିଛି ଇଂରେଜ ଶାସନ। ସେହି କଲେଜରେ ଏବେ ବି ଚାଲିଛି ସିନିୟରମାନଙ୍କର ଜୁନିୟରଙ୍କ ଉପରେ ରାଗିଂ। ତାଙ୍କୁ ସମର୍ଥନ କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ସେହି କଲେଜର ନିରୀହ ଛାତ୍ରୀ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଜାମୁଗାଁ ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜରେ। ଏହି କଲେଜର ଦୁଇ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ରାତି ଅଧରେ କବାଟ ପିଟିଲେ ନିର୍ଦ୍ଦିଷ୍ଟ କିଛି ବରିଷ୍ଠ ଛାତ୍ରୀ। ସିଗାରେଟ୍ ଟାଣୁଥିବାର ମିଥ୍ୟା ଆରୋପ ଲଗାଇଲେ। ଘରକୁ ଭଲ କରି ତନଖି କରି କିଛି ନ ପାଇଲେ ସୁଦ୍ଧା ତା ପରଦିନ ପୁଣି ତିଳକୁ ତାଳ କଲେ। ଏକ ପ୍ରକାର ମାନସିକ ନିର୍ଯାତନା ଭିତରେ ଦ୍ୱିତୀୟ ବର୍ଷର ଦୁଇ ବିଦ୍ୟାର୍ଥୀଙ୍କୁ ଶେଷରେ ହଷ୍ଟେଲରୁ ବାହାର ରାସ୍ତା ଦେଖାଇ ଦିଆଯାଇଥିଲା। ଅଭିଭାବକଙ୍କୁ କୌଣସି ସୂଚନା ନ ଦେଇ ରାଗିଂର ଶିକାର ଦୁଇ ନାବାଳିକା ଛାତ୍ରୀଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ଏକପାଖିଆ ନିଷ୍ପତ୍ତି ଏବେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଛାତ୍ରୀ ଜଣକ।
ମୁଁ ଆଉ ମୋ ସାଙ୍ଗ ଶୋଇଥିଲୁ ସେଦିନ 10 ତାରିଖ ଦିନ ରାତିରେ ଖାଇକି ଆସିକିନା। ଯେହେତୁ ରାତିରେ ମୋତେ ଗୋଟେ ବେଡ଼୍ ପାଇଁ ବହୁତ ହଇରାଣ କରିଥିଲେ, ମୁଁ କାନ୍ଦିକିନା ମୋ ଆଖି ଫୁଲି ଯାଇଥିଲା ଆଉ ମୁହଁ ବି ଫୁଲି ଯାଇଥିଲା। କାନ୍ଦିକିନା ମୁଁ ବହୁତ ଇଏ ହେଇଥିଲି। ସେଠୁ ଆସିକିନା ତାର ମୋର ଶୋଇଥିଲୁ। ଆମ ଡୋର୍ ଅଧା ବାସ୍ ଖୋଲା ଥିଲା। ଖୋଲା ଥିଲା ଯେଉଁଠୁ ସେଠି ମଶା ଆସୁଥିଲେ। ମୁଁ କହିଲି କି ସେ ଶୋଇଥିଲା, ମୁଁ ସେଠୁ ଉଠିକିନା ମଶା ଲଗାଉଥିଲି। ସିନିୟର ପିଲା ସବୁ ସିଗାରେଟ୍ ଗନ୍ଧ ହେଲା, ସେ ଉପରୁ ଆସିକିନା ଡୋର୍ ନକ୍ କଲେ। ଡୋର୍ ଯେଉଁଠି ନକ୍ କଲେ, ଆମେ ଖୋଲିକିନା ଗଲୁ। ଶୋଇଥିଲୁ। ସେ କହିଲେ, ଶୋଇକି ଉଠିକିନା ତାକୁ ନେଇକି ଯେତେବେଳେ ଗଲି, ସେ ମୋତେ କହିଲେ କି ତୋ ହାତ ଦିଆସିଲି କାହିଁ ସ୍ମେଲ୍ ହେଉଛି? ମୁଁ କହିଲି କି ମୁଁ ମଶା ବତି ଲଗେଇବାକୁ ଯାଉଥିଲି। ସେ କହିଲେ, ତା ହାତ କାହିଁ ହେଉଛି? ସେ କହିଲେ, ଅଏଣ୍ଟମେଣ୍ଟ ସ୍ମେଲ୍ ହେଉଛି। ଆଉ ତାପରେ ଯେଉଁଠି ଏମିତି କହିଲେ, ସେଇଠୁ ଆସିକିନା ଆମ ରୁମ୍ ଚେକ୍ କଲେ। କାହା ବି ରୁମ୍ ଚେକ୍ କରିନାହାନ୍ତି, ଫାଷ୍ଟ ଆସି ଆମରି ରୁମ୍ ହିଁ ଚେକ୍ କଲେ। ତାପରେ ଆମ ରୁମ୍ ଯେଉଁ ଚେକ୍ ସିନିୟର।
କିଏ ଆସି ଚେକ୍ କଲେ?
ଆମ ରୁମ୍ ଆସି ଚେକ୍ କଲେ। ଆଉ ରୁମ୍ ଯେତେବେଳେ ଚେକ୍ କଲେ, କହିଲେ କି ତମ ରୁମ୍ ଧୂଆଁ ଦେଖାଯାଉଛି ଆଉ ସ୍ମେଲ୍ ଦେଖାଯାଉଛି। କିନ୍ତୁ ସେ ସେତିକିବେଳେ ମୁଁ କହିଲି କି ଦିଦି, ତମକୁ ଯଦି ସକ୍ ହେଉଛି ତ ତମେ ଚେକ୍ କରିନିଅ ରୁମ୍। ସେ ରୁମ୍ ଚେକ୍ କଲେ। ମୋ
କିଏ ସେମାନେ ସିନିୟର ପିଲା? ସେ କିଏ, କ'ଣ ତାଙ୍କ ନାଁ ସବୁ?
ସିନିୟରଙ୍କ ନାଁ ହେଉଛି, ଫାଷ୍ଟ ଯିଏ ସିନିୟର ଥିଲେ ସେ କେମିକାଲ ବ୍ରାଞ୍ଚ ତାଙ୍କର, ତାଙ୍କ ନାଁ ହେଉଛି କୁମାରୀ ଦୀପ୍ତିମୟୀ ନାୟକ। ଆଉ ଜଣେ କେମିକାଲ ଦିଦି ଅଛନ୍ତି, ତାଙ୍କ ନାଁ ହେଉଛି ଗାୟତ୍ରୀ ବିଶ୍ୱାଳ। ଆଉ ଦୁଇ ଜଣ ସିଭିଲ, ଜଣଙ୍କ ନାଁ ହେଉଛି କାଜଲ ଓଝା ଆଉ ଶୁଭଶ୍ରୀ।
ନାଇଁ, ତମେ କହିଲ ନା ଯୋଉ ଦିଦିଙ୍କୁ ମୁଁ କହିଲି ଯେ ଦିଦି ଆପଣ ଟିକେ ଜଣାନ୍ତୁ, ସେ ଦିଦିଙ୍କ ନାଁ କ'ଣ?
ସେ ଦିଦି ପାସ୍ ଆଉଟ୍ ହେଇଗଲେଣି।
ହେଇଗଲେଣି, ହଁ।
ଆଜ୍ଞା।
ସେଠୁ ସେଦିନ କ'ଣ ହେଲା ସେଠୁ?
ତାଙ୍କୁ ମୁଁ କହିଲି କି ଦିଦି, ତମର ଯଦି ରୁମ୍ ଆମ ଉପରେ ସକ୍ ହେଉଛି ତ ତମେ ରୁମ୍ ଚେକ୍ କର। ସେ ରୁମ୍ ଚେକ୍ କଲେ, ମୋ ଦେହ ବଡ଼ିରେ ହାତ ମାରି ଚେକ୍ କଲେ, ତାଙ୍କୁ କିନ୍ତୁ କିଛି ବି ମିଳିଲାନି। ସେ ସେଇଠୁ କହିଲେ, ଠିକ୍ ଅଛି, ଆମେ କାଲି ମ୍ୟାମ୍ଙ୍କ ସହିତ। ମୁଁ କହିଲି, ଠିକ୍ ଅଛି ଦିଦି, ତମେ ଯାହା ଇଚ୍ଛା କର, ମୁଁ ଆଉ ଏସବୁ ବିଷୟରେ କିଛି କହିବି ବି ନାହିଁ। ତମେ ଯାଅ, ମ୍ୟାମ୍ଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବା। ଆମେ ମ୍ୟାମ୍ଙ୍କ କତିକି ଯେତେବେଳେ କଥା ହେଲେ, ମ୍ୟାମ୍ ଆମ କଥା କିଛି ଶୁଣିଲେ ହିଁ ନାହିଁ। ସିନିୟରଙ୍କ ସାଙ୍ଗରେ ଅଧଘଣ୍ଟା ଘଣ୍ଟାଏ ଲେଖା ଡିସ୍କସନ୍ କଲେ, ଆମ କଥା କିଛି ଶୁଣିଲେ ବି ନାହିଁ। ଆମ କଥା ଯେଉଁଠି କିଛି ଶୁଣିଲେ ନାହିଁ, ଆମେ ପ୍ୟାରେଣ୍ଟସ୍କୁ କଲ୍ କରି କହିଥିଲୁ। ପ୍ୟାରେଣ୍ଟସ୍ ସେଇଠୁ ଆସିବେ କହିଥିଲେ ଫ୍ରାଇଡ଼େ ଦିନ। ତାପରେ ବି ସେଠି ଆମକୁ 5ଟା ବେଳେ ଡାକିଲେ ପ୍ରିନ୍ସିପାଲ୍ ମ୍ୟାମ୍। କହିଲେ କି ଆସ ତମେ ଦୁଇ ଜଣ। ଆମେ ଯାଇଥିଲୁ ଦୁଇ ଜଣ ଯାକ, କିନ୍ତୁ ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ କି ଆଜିର ଇନସିଡେଣ୍ଟ ବିଷୟରେ ତମେ ସବୁ ଜାଣିଥିବ। ଆମେ କହିଲୁ, ହଁ, ୟେସ୍ ମ୍ୟାମ୍, ଜାଣିଛୁ। ସେ କହିଲେ କି ତ ଏସବୁ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ତମେ ଏଥର ହଷ୍ଟେଲରୁ ବାହାରିଯାଅ। ଆଉ ଆମେ କହିଲୁ କି ମ୍ୟାମ୍ ରୁହନ୍ତୁ, ଆମ ବାବା ମା ଆସିବେ, କଥା ହେଇଯିବେ। ସେ କହିଲେ, ହଁ, କଥା ହେଇଯିବ, କିଛି ନାହିଁ, କିନ୍ତୁ ଆଉ ତମେ ହଷ୍ଟେଲରେ ରହିପାରିବ ନାହିଁ। ଯାହା ବି ହେଇଯାଉ, ତମେ ହଷ୍ଟେଲରେ ଆଉ ରହିପାରିବ।
ତମ କଲେଜ ପ୍ରିନ୍ସିପାଲଙ୍କ ନାଁଟା କ'ଣ?
ପ୍ରିନ୍ସିପାଲ୍ ନାଁ କଳ୍ପନା ପାଣିଗ୍ରାହୀ।
ହଁ, ଠିକ୍ ଅଛି।
କଳ୍ପନା ପାଣିଗ୍ରାହୀ।
ହଷ୍ଟେଲରୁ ବାହାର କରିଦେଲେ?
ଆଜ୍ଞା।
ସେ କହୁନ, ହଷ୍ଟେଲରୁ ବାହାର କରିଦେଲେ, ଖାଇବାକୁ ବି ଦେଲେନି?
ନାଇଁ, ଆମକୁ କହିଲେ କି ତମେ କାଲି ଯାହା ବି, ଆମେ କହିଲେ ପ୍ୟାରେଣ୍ଟସ୍ କଥା ହୁଅନ୍ତୁ। ସେ କହିଲେ ନାଇଁ, କିଛି କଥାବାର୍ତ୍ତା ନାହିଁ, ଯାହା ବି ହଉ ତମେ କାଲି ହଷ୍ଟେଲରୁ ବାହାରିବା କଥା ବାହାରିବ। ସେ ଯେତେବେଳେ ବି ହଉ, ତମେ କାଲି ହଷ୍ଟେଲରୁ ବାହାରିବା କଥା ବାହାରିବ।
ତେବେ ପିଲା ଯଦି ଭୁଲ କରିଥାନ୍ତି, ପରିବାର ଲୋକଙ୍କୁ କଲେଜ ତରଫରୁ କୌଣସି ଯୋଗାଯୋଗ କରାଗଲା ନାହିଁ କାହିଁକି? ଯଦି ପିଲା ଭୁଲ କରିଥିଲେ, ତେବେ ରାତ୍ରି ଖାଇବା ବନ୍ଦ କରିଲେ କାହିଁକି? ସତରେ ଏତେ ବଡ଼ ଅପରାଧ କରିଛନ୍ତି ପିଲାମାନେ? ଯଦି ଭୁଲ କରିଥିଲେ ପିଲା, ତାଙ୍କୁ କିଛି ଆର୍ଥିକ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ସେ ନୁହେଁ, ତତ୍କାଳୀନ ଭାବେ ହଷ୍ଟେଲ ଛାଡ଼ିବାକୁ ଧମକ ଦିଆଯାଇଛି କାହିଁକି? ତଥାପି ଦୁଇ ପିଲାଙ୍କ ପରିବାର ଲୋକେ ସେଠାକୁ ଯାଇ ଅଧ୍ୟକ୍ଷଙ୍କ ସହ ଦେଖା ହୋଇଥିଲେ। ତାଙ୍କୁ ନିବେଦନ କରି କହିଥିଲେ, କିନ୍ତୁ ଅଧ୍ୟକ୍ଷ କିଛି ନ ଶୁଣି ସେହି ଦୁଇ ପିଲାଙ୍କୁ ବାହାର କରିଦେଇଥିଲେ। ସେହିପରି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ଏପରି ଯୋଜନାମୂଳକ ଭାବେ ସେ ଦୁଇ ପିଲାଙ୍କୁ ଫସାଇ ଦିଆଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଭାବକ।
ଖବର ଦେଲା ଯେଉଁଦିନ ତାଙ୍କର ରାତିରେ ଏଇଭଳିଆ ରାଗିଙ୍ଗ ହେଲା, ତା ପରଦିନ ଖବର ଦେଲା, ଫୋନ୍ କଲା ଯେ ବାପା, ଏମିତି ଏମିତି କଥା ହେଇଛି।
କ'ଣ ହେଇଛି?
ଯେ ଆମେ ସିଗାରେଟ୍ ପିଉନୁ, ରାତି 12ଟାରେ ସିନିୟର ପିଲା ତିନି ଜଣ ଆସି, ଚାରି ଜଣ ଆସି ଆମ କବାଟ ବାଡ଼େଇଲେ। ଆମେ ଉଠିଲୁ। ଉଠିଲା ପରେ ସେମାନେ କହିଲେ ଯେ ତୁମେ ସିଗାରେଟ୍ ପିଉଛ, ବାସ୍ନା ହେଉଛି। ସେଇଠୁ ତାପରେ ସେମାନେ ଘର ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ କିଛି ମିଳିଲା ନାହିଁ। ସେମାନେ ପଳେଇଲେ। ପଳେଇଲା ପରେ ତା ପରଦିନ, ନେକ୍ସଟ ଦିନ ତାଙ୍କ ରାଜଶ୍ରୀ ମ୍ୟାଡ଼ାମ୍ ପ୍ଲସ୍ ସିନିୟର ପିଲା ତିନି ଚାରି ଜଣ ଆସିକି ସର୍ଚ୍ଚ କଲେ। କୌଣସି ଜିନିଷ ରୁମ୍ରେ ବାହାରିଲାନି। ତା ବାଦେ ରହିଲେ ଦୁଇ ଜଣ ସିନିୟର ପିଲା ରହିଲେ, ଆଉ ସମସ୍ତେ ଉପରକୁ ଚାଲିଗଲେ। ସିନିୟର ପିଲା ଯେଉଁ ଦୁଇ ଜଣ ରହିଲେ, ସେ ପଛରେ ଡାକିଲେ ଯେ ମ୍ୟାଡ଼ାମ୍, ମିଳିଗଲା, ମିଳିଗଲା, ଆସ। ଏଇଆ ହେଇକି ସେଇଠୁ ସେ ସିଗାରେଟ୍ ଗୁଳାକୁ ନେଇକରି ଯାଇ ରାଜଶ୍ରୀ ମ୍ୟାଡ଼ାମଙ୍କୁ ଦେଖେଇଲେ। ରାଜଶ୍ରୀ ମ୍ୟାଡ଼ାମ୍ ସେଇଠୁ ସେଇଟାକୁ ହାଇଲାଇଟ୍ କରିକିରି ତାଙ୍କ ପ୍ରିନ୍ସିପାଲଙ୍କୁ କହିକି, ତାଙ୍କ କତିରେ ଆମର ନମ୍ବର ଅଛି, ସବୁ କିଛି ଅଛି, ସିଏ ହେଲେ ପିଲାଙ୍କର ଗାର୍ଡ଼ିଆନ୍, କିନ୍ତୁ ସିଏ ଆମକୁ ଜଣେଇଲେନି। ଯେହେତୁ ନ ଜଣେଇଲେ, ଆମର ପିଲାମାନେ ଆମକୁ ଜଣେଇଲେ। ଆମେ ସେଇଠୁ ବାଧ୍ୟ ହେଇକିରି ଗଲୁ। ଯାଇକି ଯେତେବେଳେ ରାଜଶ୍ରୀ ମ୍ୟାଡ଼ାମଙ୍କୁ ଆମେ ଫୋନ୍ ନମ୍ବର ଦେଇଛୁ, ପଚାରିଛୁ, ବାରମ୍ବାର କଲ୍ ବି କରିଛୁ, ସେମାନେ ଆମ କଲ୍କୁ ରିସିଭ୍ କରିନାହାନ୍ତି। ସେଇଠୁ ଆମେ ବାଧ୍ୟ ହେଇକି ପ୍ରିନ୍ସିପାଲଙ୍କ ପାଖକୁ ଗଲୁ। ପ୍ରିନ୍ସିପାଲ ସେଇଠୁ ଆମେ ରିକ୍ୱେଷ୍ଟ କଲୁ ଯେ ଦେଖ, ଯଦି ଆମେ ତ ସିଓର ନୁହେଁ 100%, କିନ୍ତୁ ଯଦି ଆପଣ କହୁଛନ୍ତି, ଆପଣ ଗାର୍ଡ଼ିଆନ୍ ହିସାବରେ ଆପଣଙ୍କ କତିରେ ଆମେ ଛୁଆ ଛାଡ଼ିଛୁ, ତେଣୁକରି ଗୋଟେ ଥର ପାଇଁକି ଆମକୁ ଚାନ୍ସ ଦିଅ। ଆଉ ଏଭଳି ଭୁଲ ହେଲେ ଆମେ ଅଟୋମେଟିକ୍ ନେଇଯିବୁ। ନା, କୌଣସି ପ୍ରକାର ହେଇଯିବନି, ଆଜି ପିଲା ହିଁ ଏଠୁ ହଷ୍ଟେଲ ଛାଡ଼ିବା କଥା ଛାଡ଼ିବେ, କୌଣସି ପ୍ରକାର ରହିବେନି। ତାପରେ ପିଲାଙ୍କୁ ପ୍ଲସ୍ ଆମକୁ ଏକାଠି କରେଇଲେ ନାହିଁ। ଯେକୌଣସି ଜିନିଷ ହୁଏ, ଏକାଠି କରେଇଲେନି। ମୁଁ ସେଇ କଥା ପ୍ରତିବାଦ କଲି ଯେ ପିଲାଙ୍କୁ ଡାକ କି ନାଇଁ ତ ଆମେ ଯେଉଁ ଦୁଇ ଜଣ ଗାର୍ଡ଼ିଆନ୍ ଆସିଛୁ, ଆମେ ଦୁଇ ଜଣ ବସିବୁ, କ'ଣ ଆପଣ କହିବେ? ନା, ଏଇଟା କୋର୍ଟ ନୁହେଁ। ମୁଁ କହିଲି, ପ୍ରିନ୍ସିପାଲ କହିଲେ, ମୁଁ କହିଲି ଦେଖନ୍ତୁ, ଆପଣ କୋର୍ଟ ଏଇଟା ନୁହେଁ, ଆପଣ ଜଣେ ବିଚାରପତି, ଆମେ ହେଲୁ ଆପଣଙ୍କର ଇଏ ପିଲାଙ୍କର ଗାର୍ଡ଼ିଆନ, ପିଲା ଆପଣଙ୍କ ଛାତ୍ର, ତେଣୁକରି ଏଇଟା ଗୋଟେ ସମାଧାନ କେମିତି କରିବା? ନା, କୌଣସି ପ୍ରକାର କିଛି ହେଇପାରିବନି, ଆପଣ ଯେତିକି ଜାଣିଲେ ଶୁଣିଲେ। ଆପଣ
ଏବେ କ'ଣ ଚାହୁଁଛନ୍ତି? ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମ ପିଲା କେମିତି ଭଲରେ ପଢ଼ିବ, କୌଣସି ଅସୁବିଧା ହେବ ନାହିଁ, ତେଣୁକରି ଏତିକି ଆମେ ଚାହୁଁଛୁ।
ପିଲାଙ୍କୁ ସେଠି ହଇରାଣ କରୁଥିଲେ ବାରମ୍ବାର?
ଆଜ୍ଞା।
କ'ଣ କରୁଥିଲେ?
କିନ୍ତୁ ପିଲା ଆମକୁ ଏକଥା ସବୁ ରଖନ୍ତି, କହନ୍ତି ନାହିଁ। ଯାହା କରନ୍ତି ଥରେ ଥରେ କୁହନ୍ତି, ବାପା, ଏମିତି ଖାଇବା ପାଇଁ ଅସୁବିଧା ହେଉଛି, ଆମକୁ ଦେଉଛନ୍ତି, ସମସ୍ତେ କରୁଛନ୍ତି। ତାପରେ ଘର ସଫା କରୁନାହାନ୍ତି, ଆମେ ସଫା କରିବୁ। ତାପରେ ଏ ଯେଉଁ ଜିନିଷ ସବୁ ଫୋପଡ଼ା ଫୋପଡ଼ି ଆମେ କରିବୁ, ଆମେ ସଫା କରିବୁ, ଏ କହନ୍ତି। ହଁ, କହୁଛନ୍ତି ତ କରିଦିଅ, 2-3 ବର୍ଷ ସରିଗଲେ ସରିଲା। କିନ୍ତୁ ସେ ଏଇଭଳିଆ ଆଉ।
ଏବେ ପିଲା ଘରକୁ ନେଇ
ନାଇଁ, ଘର ପିଲା ପଢ଼ନ୍ତି ସେଇଠି, କିନ୍ତୁ ଏଇ ଯେଉଁ ଆଜ୍ଞା।
ଏବେ ଘରକୁ ନେଇ ଆସିଛନ୍ତି? ସେ କହୁନ।
ଏବେ ପିଲାଙ୍କୁ ଘରକୁ ନେଇ ଆସି କହୁନ।
ହଁ, ଘରକୁ ନେଇ ଆସିଛୁ ପିଲାଙ୍କୁ।
କାହାକୁ ଜଣେଇଛନ୍ତି ଉଚ୍ଚ କର୍ତ୍ତୃପକ୍ଷ?
ହଁ।
କାହାକୁ ଜଣେଇଛନ୍ତି?
କଲେଜରେ ପ୍ରିନ୍ସିପାଲଙ୍କୁ ତ ଜଣେଇଲୁ, ତାପରେ ଏଠି ଆସିକିରି ଆମର କଲେକ୍ଟରଙ୍କୁ ଜଣେଇବୁ ଆଉ।
ଏବେ ଖାଲି ଦେଖିବାକୁ ବାକି ରହିଲା, ସତରେ ପିଲା ସେଠି ପୁଣି ପାଠ ପଢ଼ିପାରିବେ, ତାଙ୍କ ଭବିଷ୍ୟତ କ'ଣ ପୁଣି ପୁନର୍ବାର ଗଠନ କରିବାର ସକ୍ଷମ ହୋଇପାରିବେ, ଯାହାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଦୀପକ ବାରିକ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.